ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ କିଚେନ୍ ଫ୍ୟାମିଲିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି ଅଟା ଏବଂ କଦଳୀରେ ତିଆରି ଏକଦମ ରସାଳିଆ ମାଲପୁଆର ରେସିପି, ଯାହାକି ଖାଇବା ପାଇଁ ଭିତରୁ ଏକଦମ ନରମ ଏବଂ କଅଁଳିଆ ହେଇକି ପ୍ରସ୍ତୁତ ହେଇଥିଲା। ତ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ଏଇ ମାଲପୁଆର ରେସିପି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଆଉ ଯଦି ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତା ପାଇଁ ଏଇଠି ମୁଁ ନେଇଛି ତିନୋଟି ପାଚିଲା କଦଳୀ। ତ ପ୍ରଥମେ ଆମେ କଦଳୀର ଚୋପାକୁ ବାହାର କରିନେବା। ଏହିପରି ଛୋଟ ଛୋଟ ପିସେସ୍ରେ କଦଳୀକୁ କାଟି ନେବା ଏବଂ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା। ସେଇଥିରେ ଆଡ଼୍ କରିବା, ମାଲପୁଆରେ କଲର୍ ଆଣିବା ପାଇଁ ଏଇଥିରେ ଆଡ଼୍ କରିବା 2 ଚାମଚର ଚିନି। ଅଳ୍ପ ଟିକେ କ୍ଷୀର ଆଡ଼୍ କରି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରି ଆଣିଥିବା ଏଇ କଦଳୀକୁ ଆମେ ଗୋଟେ ବାଉଲକୁ ଦେଇଦେବା। କପ୍ ସେଟ୍ କରିନେବା, ଯେଉଁଥିରେ କି ଆମେ ସବୁ ଜିନିଷ ମାପିକି ଏଇଥିରେ ଦେବା। ତ ଏଇଠି ମୁଁ ଏଇ ଗିନାରେ ପାଖାପାଖି 2 କପ୍ର ଅଟା ଆଉ ହାଫ୍ କପ୍ ସୁଜି ଏଇଥିରେ ଆଡ଼୍ କରୁଛି। ଭଲ ବାସ୍ନା ପାଇଁ ଏଇଥିରେ ଆଡ଼୍ କରିବା ହାଲକା ଗୁଜୁରାତି ଗୁଣ୍ଡ ଆଉ କିଛି ପାନ ମଧୁରୀ। ଆଉ ସ୍ୱାଦକୁ ବାଲାନ୍ସ ରଖିବା ପାଇଁ ଏଇଥିରେ ଆଡ଼୍ କରିବା 1/4 ଟିସ୍ପୁନ୍ର ଲୁଣ। ସବୁକୁ ଦେଇସାରି ଏଇଠି ଆମେ ନେବା କ୍ଷୀର ଆଡ଼୍ କରିବା ଏବଂ ଏଇ ସବୁ ଜିନିଷକୁ ମିଶାଇବା। ମୁଁ 1 କପ୍ କ୍ଷୀର ଆଡ଼୍ କଲି। ସବୁକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏଇଠି ଆମକୁ ଆଉ 1 କପ୍ କ୍ଷୀର ଲାଗିପାରେ କି ତାଠୁ ଅଧିକ ମଧ୍ୟ ଲାଗିପାରେ। ଏହିପରି ଅଳ୍ପ ଅଳ୍ପ କ୍ଷୀର ଦେଇ ମାଲପୁଆ ପାଇଁ ଗୋଟେ ବେଟର ଆମେ ଏଇଠି ପ୍ରସ୍ତୁତ କରିବା। ତ ସବୁ ଜିନିଷ ମାପିକି ନିଅନ୍ତୁ, ଦେଖିବେ ଆପଣଙ୍କର ବେଟର ପୁରା ପରଫେକ୍ଟ ବନିବ। ଏଇ ବେଟରକୁ ପ୍ରସ୍ତୁତ କରିବା ପାଇଁ ଏଇ କପ୍ରେ 2 କପ୍ କ୍ଷୀର ଏବଂ ହାଫ୍ କପ୍ ପାଣି ଏଇଠି ମୋତେ ଲାଗିଥିଲା। ବେଟର ପୁରା ପତଳା କି ପୁରା ବହଳ ମଧ୍ୟ ରହିବନି। ତ ଏଇଭଳି ବେଟର ଥିକନେସ୍ ରଖିବା। ତାପରେ ଆମେ କ'ଣ କରିବା ନା, ବେଟରକୁ କଭର୍ କରି ପାଖାପାଖି 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ତ ଏବେ ଚାଲନ୍ତୁ ଆମେ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିବା। ତ ଏଇଠି ମୁଁ ଗୋଟେ ସସ୍ପେନ୍ଟେ ନେଇଛି ଆଉ ସେଇଥିରେ ଦେଇଦେଉଛି ଏଇ ଗିନାରେ ମାପିକି 1.5 ଗିନାର ଚିନି। ଆଉ ଏଇଠି ଆମେ ଯେତିକି ଚିନି ଆଡ଼୍ କରିଛେ, ସେତିକି ଏଇଠି ଆମେ ପାଣି ମଧ୍ୟ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଏବଂ ଏ ଚିନି ଏବଂ ପାଣିକୁ ଏହିପରି ମିକ୍ସ କରିବା। ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ ଚିନି ପାଣି ସହିତ ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ଏଇଥିରେ ଆଡ଼୍ କରିବା ଭଲ ବାସ୍ନା ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଉ ଏଇଥିରେ ଆଡ଼୍ କରିବା ଗୋଟେ ପିଞ୍ଚର ଫୁଡ଼୍ କଲର୍। କଲର୍ ଆପଣଙ୍କର ଅପସନାଲ୍ ଅଛି, ଆପଣ ଏମିତି ମଧ୍ୟ ବନେଇ ପାରିବେ। ହାଲକା ମିକ୍ସ କରିନେବା। ତ ଏବେ ଆମେ ଶିରାକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଗୋଟେ ତାର କିମ୍ବା ଦୁଇ ତାର ଦରକାର ନାହିଁ। ଚିନି ଭଲ ଭାବରେ ପାଣି ସହିତ ମିଶିଗଲା ପରେ ଗୋଟେ ଫୁଟ ଆସିବାକୁ ଆମେ ଛାଡ଼ିବା। ତ ଏଇଠି ଆମର ଶିରା ଫୁଟିବା ଆରମ୍ଭ ହୋଇଗଲାଣି। ଏଇଠି ଆମର ଶିରାକୁ ଧରିଲେ ହାତରେ ଅଠା ଅଠା ଲାଗୁଛି, ମାନେ ଏଇଠି ଆମର ମାଲପୁଆ ପାଇଁ ଶିରା ପୁରା ପରଫେକ୍ଟ ଅଛି। ୟାଠୁ ଆଉ ଅଧିକ ଆମେ ଶିରାକୁ ଫୁଟେଇବାନି। ତ ଶିରାକୁ ଓହ୍ଲେଇ ନେବା। ତାପରେ ଆମେ ଗ୍ୟାସ୍ ଉପରେ ବସାଇଦେବା ଗୋଟେ କଡ଼େଇଟେ ଆଉ ସେଇଥିରେ ଦେଇଦେବା ଆମର ମାଲପୁଆକୁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ। ତେଲ ଏଇଠି ଆମେ ଅଧିକ ନେବାନି, ଅଳ୍ପ ତେଲ ନେବା। ଏବଂ ମାଲପୁଆକୁ ଫ୍ରାଏ କରିବା ପାଇଁ ଆମେ ଯେଉଁ ପ୍ୟାନ୍ ବା କଡ଼େଇଟା ନେବା, ଇଏ ଏଇଭଳି ଟିକେ ଫ୍ଲାଟ୍ ଥିବ, ଜମା ବି ଡିପ୍ ନଥିବ। ପାଖାପାଖି 15 ମିନିଟ୍ ରେଷ୍ଟରେ ରଖିବା ପରେ ଏଇଠି ବେଟର୍ ହାଲକା ଥିକ୍ ହେଇଯାଇଥିଲା। ତେଣୁ ଏଇଠି ଆମେ ଏ ବେଟର୍ କନସିଷ୍ଟେନ୍ସିକୁ ପରଫେକ୍ଟ କରିବା ପାଇଁ ଆଉ ଅଳ୍ପ ଟିକେ କ୍ଷୀର ଏଇଠି ଆମେ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ଏ ବେଟର କନସିଷ୍ଟେନ୍ସି ଏବେ ପୁରା ପରଫେକ୍ଟ ଅଛି। ୟାଠୁ ଅଧିକ ବେଟରକୁ ବହଳ କରିବାନି କି ପତଳା କରିବାନି। ଏଇ ବେଟରକୁ ପ୍ରସ୍ତୁତ କରିବା ପାଇଁ ଏଇ କପ୍ରେ 2 କପ୍ କ୍ଷୀର ଏବଂ ହାଫ୍ କପ୍ ପାଣି ଏଇଠି ମୁଁ ଆଡ଼୍ କରିଥିଲି। କଡ଼େଇରେ ଯେଉଁ ଆମେ ତେଲ ବସେଇଥିଲେ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଏଇଠି ଗରମ ହେଇଗଲାଣି। ତ ଏବେ ଆମେ ସେ ବେଟରକୁ ନେବା ଏବଂ ଗୋଟେ ଡିରେକ୍ସନରେ ହିଁ ଆମେ ଏ ବେଟରକୁ ଦେଇଦେବା। ଜମା ବି ଏପଟ ସେପଟ କରିକି ପକାଇବେନି। ଦେଖିବେ, ଆପଣଙ୍କର ମାଲପୁଆ ପୁରା ପରଫେକ୍ଟ ବନିବ। ତ ନିଶ୍ଚିତ ଭାବରେ ଏ ଅଟା ଏବଂ କଦଳୀରେ ମାଲପୁଆକୁ ପ୍ରସ୍ତୁତ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ଆମର ବେଟରକୁ ଦେବା ପରେ ଜମା ବି ଆମେ ଜାଲିକୁ ଲଗେଇବାନି। କିଛି ସମୟ ଫ୍ରାଏ ହେଲା ପରେ ଆମେ ମାଲପୁଆକୁ ଓଲଟେଇ ନେବା। ତ ଏଇଠି ଆମର ମାଲପୁଆର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ହାଲକା ଗୋଲ୍ଡେନ୍ ୟେଲୋ କଲର୍ ଆସିଗଲାଣି ମାଲପୁଆର। ତ ୟାଠୁ ଆଉ ଅଧିକ ଆମେ ମାଲପୁଆକୁ ଫ୍ରାଏ କରିବାନି। ହାଲକା ହାଲକା ଏପରି ପ୍ରେସ୍ କରି, ଯାହା ବି ତେଲ ଥିବ ଏପରି ହାଲକା ହାଲକା ପ୍ରେସ୍ କରିଦେବା ଗୋଟେ ସ୍ପୁନ୍ ସାହାଯ୍ୟରେ, ତେଲ ଗୁଡ଼ିକ ବାହାରିଯିବ। ପୁଣି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମାଲପୁଆକୁ ଫ୍ରାଏ କରିବା। ଏହିପରି ଅଳ୍ପ ଅଳ୍ପ ତେଲ ଉପରକୁ ଦେଇଦେବା, ଯାହାଦ୍ୱାରା କି ମାଲପୁଆଟି ଉପରୁ ଭଲ ଭାବରେ ଫ୍ରାଏ ହେଇଯିବ। ମାଲପୁଆକୁ ଓଲଟେଇ ନେବା। ସେକେଣ୍ଡ ଫେଜ୍ର ମାଲପୁଆ ମଧ୍ୟ ଏଇଠି ଆମର ଫ୍ରାଏ ହେଇଗଲା। ମାଲପୁଆକୁ ତେଲରୁ ଛାଣି ଆଣିବା ଏବଂ ହାଲକା ଗରମ ଥିବା ଶିରାରେ ଆମେ ଦେଇଦେବା। ଏଇ ପ୍ୟାନ୍ର ସ୍ପେସ୍ ହିସାବରେ ଆମେ ମାଲପୁଆ ଗୁଡ଼ିକୁ ଦେଇଦେବା ଏବଂ ଏପଟ ସେପଟ କରିନେବା ଶିରାରେ। 5-6 ମିନିଟ୍ ପାଇଁ ଆମେ ଏମିତି ଶିରାରେ ବୁଡ଼େଇକି ରଖିବା। ତାପରେ ଆମେ ଶିରାରୁ ବାହାର କରି ଆଣିବା। ଅଧିକ ସମୟ ମାଲପୁଆକୁ ଶିରାରେ ରଖିବାନି। 5-7 ମିନିଟ୍ ପାଇଁ ଶିରାରେ ରଖିବା ମାଲପୁଆକୁ। ତାପରେ ଆମେ ଶିରାରୁ ବାହାର କରି ଆଣି ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଥିଲା ଅଟା ଏବଂ କଦଳୀରେ ତିଆରି ଏକଦମ କଅଁଳିଆ, ଭିତରୁ ପୁରା ରସାଳିଆ, ଖାଇବା ପାଇଁ ନରମ ସଫ୍ଟ ହେଇକି ଆମର ଏଇ ମାଲପୁଆ ରେଡ଼ି ହେଇଯାଇଥିଲା। ତ ନିଶ୍ଚିତ ଭାବରେ ଏହି ପ୍ରୋସେସ୍ରେ, ଏହି ଉପାୟରେ ଏଇ ମାଲପୁଆକୁ ବନାନ୍ତୁ, ଆପଣଙ୍କର ମାଲପୁଆ ପରଫେକ୍ଟ ବନିବ। ତ ଆଜିର ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।